ଉପବାଚସ୍ପତିଙ୍କର ଜାଲି ଦସ୍ତଖତ ହେବ ତା ଆଉ କେତେ ଲୋକଙ୍କର ଏମିତି ଜାଲି ଦସ୍ତଖତ ବୁଲୁଛି? କେତେବେଳେ ଆପଣଙ୍କର ଫାଇଲ ଚୋରି, କେତେବେଳେ ଚନ୍ଦନ କାଠ ଚୋରି, କେତେବେଳେ ଆପଣଙ୍କର ଜାଲି ଦସ୍ତଖତ। ସେଇଟା ସେକ୍ରେଟେରିଏଟ୍ ନା ସେଇଟା କ'ଣ ଆସେମ୍ବଲି ନା ସେଠି କ'ଣ ହେଉଛି? ବଡ଼ ଆଶ୍ଚର୍ଯ୍ୟଚକିତ କଲା ପରି ଏ ଖବରଟି। ଆମେ ଆଶ୍ଚର୍ଯ୍ୟ ଯେ ଏଇ ଯେଉଁ ଦୁଇଟି ଯାକ ଜୁନିୟର ଇଞ୍ଜିନିୟର, ୟାଙ୍କର କ'ଣ ସମ୍ପର୍କ ଉପବାଚସ୍ପତିଙ୍କ ସାଙ୍ଗରେ? ଆମେ ତ ଆଶ୍ଚର୍ଯ୍ୟ ସେଇଥିପାଇଁ। ଦୁଇଟି ଜୁନିୟର ଇଞ୍ଜିନିୟର ତାଙ୍କର ପ୍ୟାଡ୍ ପାଇଲେ କେମିତି? ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? ଆଉ ସେକ୍ରେଟେରିଏଟ୍ରେ ଅଫିସ କାମ ହେଉଛି ନା ଏଇ ଟାଇପ୍ର କେତେବେଳେ ଆପଣଙ୍କର ଫାଇଲ ଚୋରି, କେତେବେଳେ ଚନ୍ଦନ କାଠ ଚୋରି, କେତେବେଳେ ଆପଣଙ୍କର ଜାଲି ଦସ୍ତଖତ? ସେଇଟା ସେକ୍ରେଟେରିଏଟ୍ ନା ସେଇଟା କ'ଣ ଆସେମ୍ବଲି ନା ସେଠି କ'ଣ ହେଉଛି? ଆମେ ଆଶ୍ଚର୍ଯ୍ୟ। ଲୋକେ ପଠାଉଛନ୍ତି ଲୋକଙ୍କ ଇସ୍ୟୁ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଆମେ ଖବର କ'ଣ ପାଉଛେ ନା କେତେବେଳେ ଫାଇଲ ଚୋରି ହେଇଗଲାଣି, ଖବର କ'ଣ ପାଉଛେ ନା କେତେବେଳେ ଚନ୍ଦନ କାଠ ଚୋରି ହେଲାଣି। ଆଉ ସବୁଠାରୁ ହାସ୍ୟାସ୍ପଦ ଏବଂ ଦୁଃଖ ଦେଲା ଭଳି ଖବର ହେଉଛି ଯେ ଉପବାଚସ୍ପତିଙ୍କର ଜାଲି ଦସ୍ତଖତ ହେବ ତା ଆଉ କେତେ ଲୋକଙ୍କର ଏମିତି ଜାଲି ଦସ୍ତଖତ ବୁଲୁଛି? ଏ ଯେଉଁ ଅର୍ଡ଼ର ତକ ଆସୁଛି, କେଉଁ ଅର୍ଡ଼ରଟା ସତ ଦସ୍ତଖତ, କେଉଁ ଅର୍ଡ଼ରଟା ଜାଲି ଦସ୍ତଖତ? ଯେଉଁ ଲୋକଙ୍କର ସାହସ ହେଲାଣି ଯେ ସିଏ ଉପବାଚସ୍ପତିଙ୍କର ଦସ୍ତଖତକୁ ଜାଲି କରିଦେବେ, ବର୍ତ୍ତମାନ ସେକ୍ରେଟେରିଏଟ୍ ହଉ, ଆସେମ୍ବଲି ହଉ, ଏଠି ବାସ୍ତବରେ ଯେଉଁଠି ଓସ୍ୱାସର ଫାଇଲ୍ ଚାଲୁଛି, ଯେଉଁଠି ଅନ୍ୟାନ୍ୟ କାମ ହେଉଛି, ଆମେ ତ ନିଶ୍ଚିତ ଭାବେ ସତର୍କ କରୁଛୁ ଏ ସରକାରକୁ ଯେ ଇଏ କ'ଣ ସରକାର ଚାଲୁଛି ନା ଏ ବ୍ୟବସ୍ଥା ଯେଉଁ ଚାଲୁଛି, ଲୋକହସା ବ୍ୟବସ୍ଥା, ୟାଙ୍କୁ ଭଲ ଲାଗୁଛି? ଆମେ ଆଶ୍ଚର୍ଯ୍ୟ ଏବଂ ତାଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବୁ ଯେ ଏତେ ନିନ୍ଦିତ ହୁଅନ୍ତୁ ନାହିଁ, ଏତେ ଅପବାଦ ଭିତରେ ପଡ଼ନ୍ତୁ ନାହିଁ। ଏଠି ଯିଏ ବି ଇନଭଲ୍ଭ, ତାଙ୍କୁ ଆଗ ଜେରା କରିକିରି ତାଙ୍କୁ ଭିତରକୁ ପୁରାନ୍ତୁ ଏବଂ ଉପବାଚସ୍ପତି ବି ହୋଲିୟର ଦ୍ୟାନ୍ ଦାଓ ହେଇକିରି ନ ରୁହନ୍ତୁ। ଉପବାଚସ୍ପତି ବି କୁହନ୍ତୁ ଯେ ସିଏ ଚିହ୍ନିଛନ୍ତି କି ନାହିଁ ଏଇ ଦୁଇଟି ଜୁନିୟର ଇଞ୍ଜିନିୟରକୁ, ଆଉ ଯଦି ଚିହ୍ନି ନାହାନ୍ତି, ସେ କେମିତି ତାଙ୍କର ପ୍ୟାଡ୍ ପାଇଲେ? ବର୍ତ୍ତମାନ ୟାକୁ ଯଦି ଖୋଳତାଡ଼ ହେଇକିରି ସ୍ପେସିଫିକ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ୟା ଉପରେ ତଦନ୍ତ ନ କରେ, ଆଗକୁ ଯେ କାହାର ଦସ୍ତଖତ ନେଇଯିବେ ସେଟା କିଛି ଠିକ୍ ନାହିଁ। ଏ ତ ଉପବାଚସ୍ପତିର ଆସିଲା ବାହାରକୁ, ହୁଏତ କାଲି କେଉଁ ମନ୍ତ୍ରୀଙ୍କର ଜାଲି ଦସ୍ତଖତ ବି ଚାଲିଯାଇପାରେ, ହୁଏତ ତା ଉପରରୁ କାଲି ଚାଲିଯାଇପାରେ। ଲାଗୁଛି ଯେ ବର୍ତ୍ତମାନ ଯେମିତି ସାଧାରଣରେ କେହି ସୁରକ୍ଷିତ ନାହାନ୍ତି, ଫାଇଲ ପତ୍ର ବି ସୁରକ୍ଷିତ ନାହାନ୍ତି। ମାନେ ଶାସନର ବାଗଡୋର ଧରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ନାହିଁ ୟାଙ୍କର। ନ୍ୟାଚୁରାଲି ଯେହେତୁ ପ୍ରସ୍ତୁତି ନାହିଁ, ଇଚ୍ଛାଶକ୍ତି ନାହିଁ, ଏଇ ଟାଇପ୍ର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକୁ ଆମେ ନିନ୍ଦା କରୁଛୁ।